ବର୍ତ୍ତମାନ ବଡ଼ ଖବର, ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦେଇଛି ବିସ୍ଫୋରକ ବୟାନ। କୋର୍ଟରୁ ଫେରିବା ସମୟରେ ମୁଖ୍ୟ ଅଭିଯୁକ୍ତ ନିଜର ବୟାନ ପ୍ରତିପାଦନ କରିଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ଅଭିଯୁକ୍ତକୁ କୋର୍ଟ ଚାଲାଣ ସମୟରେ ଡବଲ ମର୍ଡରକୁ ନେଇ କ'ଣ କହୁଛି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ, ଶୁଣନ୍ତୁ।
ସାର୍, ପାଗଳ ଭଳିଆ ତା ଦି ପୁଅ ମୋତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି। ସାର୍, ପାଗଳ ଭଳିଆର ବେଙ୍ଗୁଆ କୁନିଆ ମୋତେ ନଙ୍ଗଳା ପାଗଳ
ତେବେ କୁଳମଣିଙ୍କ ଦୁଇ ପୁଅ ତାଙ୍କ ଘରେ ପଶି ତାଙ୍କୁ ଉଲ୍ଲଗ୍ନ କରି ମାରିଥିବାରୁ ମାରିଦେଲି ବୋଲି ଏଭଳି ବିସ୍ଫୋରକ ବୟାନ ବାରମ୍ବାର ଦେଉଛି ପଞ୍ଚାନନ ସେଠୀ। ତେବେ ଏହାପରେ କ'ଣ ରହିବ ମାହାଙ୍ଗା ପୋଲିସର ତଦନ୍ତର ଦିଗ, ତାହା ପ୍ରତି ସମସ୍ତଙ୍କ ନଜର।